ହାଏ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଆଜି ହେଉଛି ଚୈତ୍ର ପୂର୍ଣ୍ଣିମା ଆଉ ଆଜି ହେଉଛି ପିହୁର ବନ୍ଧୁ ବାବାଙ୍କର ବର୍ଥଡ଼େ। ପିହୁର ବନ୍ଧୁ ବାବା ମିନ୍ସ ଆଜି ଆମ ଦେଢ଼ଶୁରଙ୍କର ଜନ୍ମଦିନ। ଆଉ ପିହୁ ଯାଇ ସକାଳୁ ସକାଳୁ ତା ବାବାକୁ ଉଠଉଛନ୍ତି। ପିହୁର ବାବାଙ୍କର ବର୍ଥଡ଼େ, ବଟ୍ ପିହୁର ନୂଆ ଡ୍ରେସ୍ ହେଇଛି। ପିହୁ ବହୁତ ଏକ୍ସାଇଟେଡ଼୍ ଅଛି। ଆଉ ପିହୁ ଯାଇକିନା ସେଠି ହଇରାଣ କରୁଛି, ଜମା ତାଙ୍କୁ ଆଜି ଶୁଆଇ ଦେଉନି। ଖାଲି ହାପି ଟୁ you କହୁଛି। ତାଙ୍କ କହି କହି କାନ ଫଟେଇ ସାରିଲାଣି ପୁରା। ତାପରେ ଆଗକୁ ସବୁ ଦେଖାଉଛି କ'ଣ କ'ଣ ସେ ଆଜି ଦିନ ସାରା ସବୁ କରୁଛି, ସେଇଟା ଦେଖାଉଛି। ଆଉ ଆଶା କରୁଛି ସମସ୍ତେ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି। ଆଉ ଆଗକୁ ଦେଖାଉଛି ସବୁ କ'ଣ ହେଉଛି। ଆଉ ଏଠି ବୋତଲ ପିଉଛି ତା ବାବା ଜନ୍ମଦିନରେ। ବାବା ପଛେ ଗାଧେଇ ନାହାନ୍ତି, କିନ୍ତୁ ପିହୁ ତାର ଗାଧୁଆ ପାଧୁଆ କରି ପୁରା ନୂଆ ଡ୍ରେସ୍ ପିନ୍ଧି ବାବା ଜନ୍ମଦିନ ସିଏ ଏନ୍ଜୟ କରୁଛି। କ'ଣ କରୁଛୁ? କ'ଣ କରୁଛୁ? ଆଜି ମୋ ବାବାର ଜନ୍ମଦିନ ତ ସମସ୍ତେ ଆସିବ। ଚକୋଲେଟ୍ ଖା, ଗୋଡ଼ା ସବୁ ଅଠା କରିଦେ ହେଲା। ଟିକେ ହସିଲୁ, ହସ। କହୁନି ଆଜି ପିହୁ। ତୁ କ'ଣ କରୁଛୁ? ଏଠି ବୁଲୁଛି, ବସିଛି ଏଠି, ନାଟକ କରୁଛି। ହାଇ। ଇସ୍ ଇସ୍, ଚକୋଲେଟ୍ ମଡ ଖାଇବୁ? ଧନ ବସି ଚକୋଲେଟ୍ ଖାଉଛି। ହାଇ କହି ଆସ ତ। କୁଇନ୍ ଆ ଭିତରେ କୋଉଠି ଅଛି କହିଲୁ? କୁଇନ୍, କୁଇନ୍। ହଁ, ର୍ୟାଟ୍ କୋଉଠି ଅଛି କହିଲୁ? ର୍ୟାଟ୍। ହୁଁ, ଆଉ ଜେବ୍ରା? ଜେବ୍ରା କୋଉଠି ଅଛି ଦେଖିଆ। ଜେବ୍ରା, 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 ଜେବ୍ରା ନୁହଁ, ସେଇଟା ନୁହଁ। ଜେବ୍ରା ଏପଟେ, ଏପଟେ। ଏଇଟା ଜେବ୍ରା। ଅମ୍ବ୍ରେଲା କୋଉଠି ଅଛି? ଇଆଡ଼େ ବସିକି ଦେଖା, ମାମାକୁ ଦେଖାଯାଉନି। ଟାଇଗର। ରୋଷେଇ ନାହିଁ, ଆମେ ଆଜି ପିହୁର ମୋର ବୁଲୁଛୁ। ପିହୁକୁ ଧରି ମୁଁ ଚାରିଆଡ଼େ ବୁଲୁଛି ଖରାରେ। ମୁଁ ପାଗଳ ହେଇଯାଇଛି ପିହୁକୁ ଧରିକି। ଘରେ ପିହୁ କେଉଁଠି ବି ରହୁନି, ଚାରିଆଡ଼େ ସବୁଆଡ଼େ ଲାଗୁଛି। ସେଥିପାଇଁ ମୁଁ ପିହୁକୁ ନେଇକି ଟିକେ ବାହାର ଆଡ଼େ ଆସିଛି। ଦେଖେ, ଦେଖ, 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 ତୁ ଦୁଷ୍ଟ ହେଉଛୁ। ମୁଁ ସବୁ କହିଦେଲି ତୁ ଦୁଷ୍ଟ ହେଉଛୁ କେମିତି। ଆଜି ଆମର ରୋଷେଇ ନାହିଁ, ଆଜି ଆମର ମନ୍ଦିରରୁ ଖାଇବା ଆସିବ। ସେଥିପାଇଁ ମୁଁ ପିହୁକୁ ଧରିକି ଆଡ଼େ ବୁଲୁଛି। ଆଉ ଘରେ କିଛି ରଖିଦେଉନି, ଖାଲି କହୁଛି ମୁଁ ଚକୋଲେଟ୍ ଖାଇବି ଆଉ ଇଏ ଖାଇବି, ଏଇଟା ଫୋପାଡ଼ିବି, ସେଇଟା ଫୋପାଡ଼ିବି ନା। କ'ଣ ଫୋପାଡ଼ିବା କଥା କହୁଛୁ? ରୋଷେଇ ନାହିଁ, ସେଥିପାଇଁ ବୋର୍ ଲାଗୁଛି, ନିଦ ବି ଲାଗୁଛି ଜୋରେ। ଆଜି ମନ୍ଦିରରୁ ଖାଇବା ଆସିବ, ସେଥିପାଇଁ ଆଜି କିଛି ରୋଷେଇବାସ ହେଇନି। ହେଲେ ଜୋରେ ନିଦ ଲାଗୁଛି, ମୋ ଆଖି ପୁରା ଖୋଲିକିନା ରଖିଛି ପିହୁ। ଯେଉଁଦିନ ରୋଷେଇ ଥିବ ସେଦିନ ବହୁତ ବିରକ୍ତ ଲାଗେ ଯେ ରୋଷେଇ କେମିତି ସରିଯିବ। କିନ୍ତୁ ଆଜି ରୋଷେଇ ନାହିଁ, ବୋର୍ ଲାଗୁଛି। ରୋଷେଇ କଲେ ଟାଇମ୍ ପାସ୍ ହେଇଯାଏ, ଭଲ ଲାଗେ ବି। କିନ୍ତୁ ଆଜି ଟାଇମ୍ ପାସ୍ ହେଉନି, ନିଦ ନିଦ ଲାଗୁଛି ଖାଲି। ବସିଲେ ତ ନିଦ ଲାଗିବ ନା। ତେଣୁକରି ରୋଷେଇ ଘରେ ସବୁଦିନ ରୋଷେଇ ହେବାଟା ହିଁ ନିହାତି ଦରକାର, କାରଣ ନିଦ ଲାଗୁଛି, ବୋରିଂ ଲାଗୁଛି, ଟାଇମ୍ ପାସ୍ ହେଉନି। କ'ଣ କରିବ ଆଉ ମଣିଷ ବସିକିନା? ଖାଲି ବସିକି ଏପଟ ସେପଟ ଏପଟ ସେପଟ ହେବ, ଆଉ କିଛି ବି ନାହିଁ। ତାପରେ ପିହୁ ତ ପୁରା ଜୋରଦାର ଦୁଷ୍ଟ ହେଉଛି, ଏମିତି ଆଉ। କ'ଣ ଖାଉଛୁ? ହସିଦେଲୁ ଟିକେ। କାଇଁ କହିଦେ କହ। ହଁ, କହିଦେ କହ କାଲି ମନ୍ଦିରରୁ ଆସିଛି କାନିକା, ଡାଲମା, ଖଟା। ଖାଇବା ପାଇଁ ବସିଲୁ, ମା ବସିଛନ୍ତି।
ମୁଁ ଗୋଡ଼ ଯାହା ହବ, ମୁଁ ଗୋଡ଼ରେ ବସିପାରୁନି।
ଏଇଠି ବସିଛି। ହଁ, ଗୋଡ଼ ଲମ୍ବେଇଲେ କ'ଣ ଅଛି? ଏଇଠି ମନ୍ଦିରରୁ ଆସିଥିଲା, ଖାଉଛୁ।
ଆସ ସବୁ ଖାଇବ, ଅରୁଆ ଭୋଗ ଆମର ହେଇଥିଲା ପରମସରେ।
ମା କହୁଛନ୍ତି, ଇଏ ଜମା କିଛି କହୁନି।
ମୋ ପୁଅର ଆଜି ଜନ୍ମଦିନ ଥିଲା।
ହୁଁ, ଆଜି ଭାଇଙ୍କର ଜନ୍ମଦିନ ବୋଲି ଆମର ଆଜି ମନ୍ଦିରରୁ ସବୁ ମଗା ହେଇଛି। ତାପରେ ମନ୍ଦିରରୁ ଆସିଛି ସବୁ।
ଯାଉଛୁ, ଭାଇଙ୍କ ବର୍ଥଡେ ସେଲିବ୍ରେଟ୍ ହେବ, କେକ୍ କଟା ହେବ, ଦେଖେଇବି ସେତେବେଳେ କ'ଣ ହେଉଛି। ଆଉ
ତାଙ୍କ କେକ୍ କଟା ତମେ
ଭାଇକି ନେଇ ସୋଫାରେ ବସ, ଭାଇକି କହ ସୋଫାରେ ବସିବେ।
ତମେ ରୁହନି, ପଳେଇ ଆସ।
ଏଇଠି ଏଇଠି ବସିଆ, ସୋଫାରେ ବସିଆ, ସୋଫାରେ ବସିଆ।
ସିଏ ତାର ବସୁ, ସିଏ ତାର ବସୁ, ତମେ ପଳେଇ ଆସ, ପଳେଇ ଆସ, ପଳେଇ ଆସ, ପଳେଇ ଆସ।
ପିଉ।
ଭାଇ କଣ ଆମେ ଖାଇ ଉଠୁଛୁ ନା କଣ ଭାଇ?
ଡରି ଯାଉଛି। ହାପି ବାର୍ଥଡେ କହ, ହାପି ବାର୍ଥଡେ କହ। ତାଳି ମାରୁନ।
ଗୁଡୁ କହ।
Happy birthday. ସିଏ ଆମର ଖାଇବା ବ୍ୟସ୍ତ।
ସିଏ ଆଗ ସିଏ ଗୋଟେ ହାତରେ କାଟୁଛି, ଗୋଟେ ହାତରେ ଖାଇଲାଣି।
ଆଗ ଶୋଇବ ନେଇକିରି ବାହାରେ ଆଉ ଅଇଖା କଣ କରିବ?
ଚାରି ଅଙ୍ଗୁଳି ପାଟିରେ ପୁରେଇ ଦେଲା।
ସିଏ କହ।
ତୁ ତ ଖୋଇଦେଇନୁ।
ସିଏ ନିଜେ ଖାଇଦବ ଆଗ, ସିଏ
ବାବାକୁ ଖୋଇଦେ ପିହୁ।
ତାକୁ ଖୁଆ ଟିକେ।
ତାକୁ ଟିକେ ଖୁଆ।
ସେ ଗୋଟେ ହାତରେ କେକ୍ କାଟୁଛି, ଗୋଟେ ହାତରେ ଖାଉଛି।
ସେ ପିହୁ ସେ ଭିଡିଓରେ ଆସିବ।
ଉଠେଇଲନି।
ପିହୁ, ତୁ ଖା, ବାବାକୁ ଟିକେ ଖୋଇଦେଲୁ। ସିଏ କହୁଛି ମୋର ସରିଯିବ, ମୁଁ କ'ଣ ଖୁଆଇବି?
ତାକୁ ଟିକେ ଖୁଆ।
ଭଲ ଲାଗୁଛି ନା? ଭଲ ଲାଗୁଛି ନା?
ଧନ ବାଇ, ଧନ ବାଇ, ଧନ ବାଇ, ତୁ ଦେଲୁନି ତ ମୁଁ ଯାଉଛି।
ଏଇଟା ଏଇଟା ଏଇଟା।
ଏଇ ସାଇଡରୁ କାଟ।
ଏଠି ହାଇ ଫ୍ରେଣ୍ଡସ୍ କହିଦେ।
କେକ୍ ଖାଲୋ।
ଏଇ ସମସ୍ତେ ଗୋଟେ ଫ୍ୟାମିଲି।
ହଁ,
ଆଗେ ପିହୁକୁ ଟିକେ ଦିଅନ୍ତ, ପିହୁ ରାଗିଯିବ।
ହାତ ବୁଡଉଛି, ବାବାଙ୍କୁ କହିବ, ଦିଅ ତାକୁ, ତା ହାତକୁ ଦିଏ, ସେ ବାବାଙ୍କୁ କହିବ।
ତାକୁ ସେ କାଠିଟା ଦେଇଦେ।
ଇଏ କିଏ ଖାଇବ?
ତାକୁ ହସ ଲାଗୁଛି।
କେକ୍ କାଟୁଲା।
ସେ ଦେ।
ଗୋଟେ ମୋ ଝିଅ ସାଙ୍ଗର ମୋର ବ୍ଲଗରେ ରଖ, ଖୁଆଇବି, ମୋର ବ୍ଲଗରେ ରଖିବୁ।
ଖଉନୁ।
ଛୁରୀରେ
ଖାଇବନି, ଯାହା ଇଚ୍ଛା ସେ ଖାଉଛି।
ମାନୁ ମାନୁ ଦ।
ବାଘ ତୁ କହୁଛ।
ସେ କରୁ।